ନା ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମୁଛି, ନା ବିଶ୍ୱରେ ଜାରି ରହିଥିବା ତୈଳ ଓ ଇନ୍ଧନ ସଙ୍କଟରେ କୌଣସି ପରିବର୍ତ୍ତନ ଆସୁଛି। ଲଗାତାର ଭାବେ 2 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯିବ, ବିଶ୍ୱବାସୀ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହା ସମସ୍ତଙ୍କର ଚିନ୍ତାକୁ ଡବଲ କରିଦେଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଶ୍ୱବାସୀଙ୍କୁ କେବେ ଏହି ସଙ୍କଟରୁ ମୁକ୍ତି ମିଳିବ? ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ କେବେ ଥମିବ? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ରହିଥିବା ବେଳେ ପୁଣି ଥରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ଚମକାଇ ଦେବ। ହର୍ମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନା ସୃଷ୍ଟି ହୋଇଛି। ଇରାନ ଓ ଆମେରିକା ମଧ୍ୟରେ ନୂଆ ଏକ ସଂଘର୍ଷ ମୁଣ୍ଡ ଟେକିଛି। ମିଳିଥିବା ସୂଚନା ମୁତାବକ, ଆମେରିକାକୁ ଧ୍ୱଂସ କରିବାକୁ ଚେତାବନୀ ଦେଇଛି ଇରାନ। ଯଦି ଆମେରିକା ପାରସ୍ୟ ଉପସାଗରରେ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ଧ୍ୱଂସ କରିବାକୁ ଇରାନ ଧମକ ଦେଇଛି। ଇରାନର ଏହି ଧମକ ଅଞ୍ଚଳରେ ନୂତନ ସଂଘର୍ଷର ସମ୍ଭାବନା ସୃଷ୍ଟି କରିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନ ବିରୋଧରେ ପ୍ରୋଜେକ୍ଟ ଫ୍ରିଡମ୍ ପୁଣି ଆରମ୍ଭ କରିବାକୁ ଧମକ ଦେଇଛନ୍ତି। ଇରାନ କହିଛି ଯେ ଇରାନୀ ତୈଳ ଟ୍ୟାଙ୍କର ଉପରେ ଆମେରିକାର ଆକ୍ରମଣ ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ଆତଙ୍କବାଦ। ଆମେରିକାର ପାରସ୍ୟ ଉପସାଗରରେ ପୁଣି ଥରେ ପ୍ରବେଶ କରିବାକୁ ପ୍ରୟାସ କଲେ ନିର୍ଣ୍ଣାୟକ ଜବାବ ପାଇବ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଥରେ ନାଲିଆଖି ଦେଖାଇଛନ୍ତି। ସେ ଇରାନକୁ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିବାକୁ କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ଚୁକ୍ତି ସ୍ୱାକ୍ଷରିତ ନ ହୁଏ, ତେବେ ଆମେ ବିକଳ୍ପ ପଥ ଗ୍ରହଣ କରିବୁ। ଦିନକୁ ଦିନ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେଉଥିବା ବେଳେ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା କେବେ କମୁଛି, ତାହା ଦେଖିବାର କଥା।